ପ୍ରତିବାଦ ଜଣାଇବାକୁ ଭାରରେ ବୁହା ହୋଇ ଆସିଲେ। ସରକାରୀ ବିଧି ବ୍ୟବସ୍ଥାର ଚରମ ଅବହେଳାର ନୀରବ ପ୍ରତିବାଦ। 82 ବର୍ଷର ବୃଦ୍ଧା ମାକୁ ଭାରରେ ବୋହୁଛି ପୁଅ, ପଛରେ ପାଣି ହାଣ୍ଡି ଓ ରୋଷେଇ ସାମଗ୍ରୀ। ବାସ୍ତବତାକୁ ନ ପରଖି ସରକାରୀ ବାବୁମାନେ ହିତାଧିକାରୀଙ୍କୁ ଅଣଦେଖା କରୁଥିବାରୁ ଶେଷରେ ମାକୁ ଭାରରେ ବୋହିବାକୁ ବାଧ୍ୟ ହୋଇଛି ପୁଅ। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ରାମଚନ୍ଦ୍ରପୁର ପଞ୍ଚାୟତ ସମ୍ମୁଖରେ ଚାଲିଥିବା ଗଣଧାରଣାର ତୃତୀୟ ଦିନରେ ଦେଖିବାକୁ ମିଳିଛି ଏଭଳି ହୃଦୟ ବିଦାରକ ଦୃଶ୍ୟ। ରାମଚନ୍ଦ୍ରପୁର ପଞ୍ଚାୟତ 6 ନମ୍ବର ୱାର୍ଡର ବନମାଳୀ ମାଝୀଙ୍କ ମା ଚନ୍ଦ୍ରମଣି ମାଝୀ ବର୍ଦ୍ଧିତ ବାର୍ଦ୍ଧକ୍ୟ ଭତ୍ତା ପାଇବାରୁ ବଞ୍ଚିତ। ବାରମ୍ବାର ଦାବି ସତ୍ତ୍ୱେ ପ୍ରଶାସନ ନ ଶୁଣିବାରୁ ଆନ୍ଦୋଳନରେ ସାମିଲ ହେବାକୁ ବନମାଳୀ ଭାରରେ ମାଙ୍କୁ ଆଣିବାକୁ ବାଧ୍ୟ ହୋଇଛନ୍ତି। ବ୍ୟାପକ ଅନିୟମିତତା ଅଭିଯୋଗ, ବିଭିନ୍ନ ଜନକଲ୍ୟାଣକାରୀ ଯୋଜନାରେ ବ୍ୟାପକ ଦୁର୍ନୀତି ଏବଂ ପ୍ରକୃତ ହିତାଧିକାରୀଙ୍କୁ ବଞ୍ଚିତ କରାଯାଉଥିବା ନେଇ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଏକ ବିଶାଳ ଗଣଧାରଣା ଆୟୋଜିତ ହୋଇଛି। ଆନ୍ଦୋଳନକାରୀଙ୍କ ଅଭିଯୋଗ ଅନୁଯାୟୀ ମୁଖ୍ୟମନ୍ତ୍ରୀ ଆବାସ ଯୋଜନାରେ ଯୋଗ୍ୟ ଗରିବ ଶ୍ରେଣୀର ଲୋକଙ୍କୁ ବାଦ୍ ଦିଆଯାଇଛି। ପଞ୍ଚାୟତର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ବ୍ୟାପକ ଆର୍ଥିକ ହେରଫେର ହୋଇଥିବା ପ୍ରତିବାଦକାରୀମାନେ ଦାବି କରିଛନ୍ତି।
ଏଇଠି ତ କାହିଁ ପଇସା ଆସିନି କ'ଣ?
1000 ଟଙ୍କା।
1000 ଟଙ୍କା ଭଡ଼ା ଭତ୍ତା ଦେଉନାହାନ୍ତି। ଭାର ଟାଣିକି ରହିଛୁ, ଘରେ ଆଉ କିଛି ନାହିଁ।
ସେମାନଙ୍କୁ ବହୁତ ଥର କହିବା ପରେ ପରେ ସେ ଆମର ପ୍ରିୟଙ୍କା ସରପଞ୍ଚ ନୂଆ ହେଇଛନ୍ତି, ଆଉ ଏବେ ପୂର୍ଣ୍ଣ ରାଉତ ତାଙ୍କ ସାଙ୍ଗରେ ରହିଛନ୍ତି। ଏମାନେ ଦୁଇ ଜଣଙ୍କୁ ମୁଁ ବହୁତ ଥର ବି କହିଛି, ଏମାନେ କିଛି ଶୁଣୁ ନାହାନ୍ତି। ଆଉ ଏଇସବୁ କାନ୍ତା ଥାନାକୁ ବି ଯାଇଥିଲି, ସମିତି ବାବୁ କହିଛି, ସେମାନେ ସବୁ କାମକୁ ଫଲ୍ସ କରୁଛନ୍ତି, ଜାଣିଲା? ସେ କାମକୁ କିଏ କିଏ ଫଲ୍ସ କରୁଛନ୍ତି ତାକୁ ଷ୍ଟଡ଼ି କରି ଖୋଲନ୍ତୁ। ଘରଟା ନିହାତି ଦରକାର। ଘରଟା ଦେହ ଏ ଲୋକଟି ଆଶ୍ରୟ କେମିତି ରହିବ? ନିଜେ ଚାରିପଟେ ଯେଉଁ ଅବସ୍ଥାରେ ମେଘ ପବନ ବାତ୍ୟା କି ଯାହା ବି ଗୋଟେ ଆସିବ, ଜୋକ ବୋକ ପୋକ ଜୋକ, ଏଟା କେମିତି କ'ଣ କରିବା?
ଅଫିସରେ ବଣ୍ଟାଯାଏ, କେବେ ଘରେ ବଣ୍ଟାଯାଏନି। ସେ ତାଙ୍କର ଯଦି କାହାକୁ କ'ଣ ସାହାଯ୍ୟ କରିବା ପାଇଁ ଦେଉଥିବେ ତ ସେଟା ଅଲଗା କଥା। ନା, ସେଟା ସମ୍ପୂର୍ଣ୍ଣ ମିଛ କଥା। କେହି ଏଠି ପଇସା ବି କାହା ପାଖକୁ ନିଅନ୍ତିନି। ନା, ଘର ଦିଆଯାଉନି ସେ କଥା ନାହିଁ, ଘର ଦିଆଯାଉଛି। ହୁଏତ କାହା ବାପା କି କ'ଣ ଯଦି ଘର ପାଇଥିବେ, ସେଥିପାଇଁ ତାଙ୍କୁ ହୁଏତ ଦେଇ ନ ହେଇଥିବ।